You are watching ABS News Bulletin.
I am Abhishek Das from ABS News. ଆପଣମାନେ ଦେଖିପାରୁଥିବେ ମୋର ହାତେ କାଣା ଅଛି, ଯାହା ବୋଲି ପାରନ୍ ତାକେ, କିନ୍ତୁ ଖରା ମାସେ ଇ ଯେନ୍ ଦହି ପାଣି ବୋଲୁନ୍, ଚଲା ପାଣି ବୋଲୁନ୍, ଯାହା ବି ବୋଲୁନ୍, ଯେନ୍ ଟିକେ ପିଇଦେଲେ ଯେନ୍ ମଜାଟା ଆଏସି, ଆଉ ଅଲଗା କେନ୍ସିରୁ ମଜା ନାଇଁ ଆସେ। ଆପଣ ଯେନ୍ କୋଲ୍ଡ ଡ୍ରିଙ୍କସ୍ ପିଉନ୍ କି ଯାହା ବି ପିଉନ୍। ହଁ ଆଜ୍ଞା, ଆପଣ ଦେଖିପାରୁଥିବେ ଆମେ ଯେନ୍ ଡାଏଟ୍ର ଷ୍ଟୁଡେଣ୍ଟ ମାନେ ଅଛନ୍, ଲୋକଙ୍କର ସୁବିଧା ଲାଗି ସେମାନେ ଖରା ମାସରେ ଟିକେ ଜଳଛତ୍ର କରିଛନ୍। ତାର୍ ସାଙ୍ଗେ ଇ ଦହି ପାଣି ପିଇବାର ମଜାଟା ବି ଆମେ ବି ପାଉଛୁ। ଆପଣମାନେ ଆସିକରି ବି ନଉନ୍, ଆସୁନ୍ ବୁଝମା ଇ ଯେନ୍ ଗୋଟେ ପଦକ୍ଷେପ ସେମାନେ ନେଇଛନ୍, କେନ୍ଥିର୍ ଲାଗି ନେଇଛନ୍, କାଣା ନେଇଛନ୍, ତାଙ୍କର କାଣା ଅଛି ମୋଟିଭ। ଆମେ ଦେଖିଲୁ ରାସ୍ତାରେ ଗଲା ସମୟରେ ଯେ ବଢ଼ିଆ ଗୋଟେ ଜିନିଷଟେ ଜଳଛତ୍ର କରାହେଇଛେ, ଲୋକଙ୍କୁ ଥଣ୍ଡା ପାଣି, ଦହି ପାଣି ବି ଦିଆହେଉଛି। ତ ଇ ପଦକ୍ଷେପଟା ଆପଣମାନେ କେନ୍ ମାନେ କେନ୍ଥିର୍ ଲାଗି ଏଇଟା ଆରମ୍ଭ କରିଛନ୍?
ଆମେ ହେଉଛୁ, ଆମେ ଯେତେ ପିଲା ଅଛୁ, ଏଇଟା ଡାଏଟ୍ ଫାର୍ଷ୍ଟ ଇୟର୍ ହେଲା। ଆମର ପ୍ରିନ୍ସିପାଲ୍ ସାର୍ଙ୍କର ତତ୍ତ୍ୱାବଧାନରେ ଏଇଟା ତାମାନେ ଆମେ ଗୋଟେ ସେବା, ଖରା ମାସରେ ଯେନ୍ତା ପଥିକମାନେ ଆସୁଛନ୍, ତାର୍ ବାଦ ଗୋରୁ ଗାଈ ଯେନ୍ମାନେ କି ପାଣି ବି ଲାଗି ପୁରା ହନ୍ତସନ୍ତ ହଉଛନ୍, ଏଇଟା ଗୋଟେ ସୁବିଧା ସୁଯୋଗ ଦେବା ସହିତ ଏଇଟା ଗୋଟେ ଧର୍ମ କାର୍ଯ୍ୟ କରୁଛୁ। ଆଉ ଏଇଟା ଆମକୁ ଗୋଟେ ଆତ୍ମସନ୍ତୋଷ ମିଳୁଛି ଯେ ଆମେ ଏଇଟା ଧର୍ମ କାମ କରିକି ଆମେ ସମସ୍ତେ ପୁରା ଖୁସି ହେଇପାରୁଛୁ, ଆଉ ଗୋଟେ ଶାନ୍ତି ତାମାନେ ବାତାବରଣ ସୃଷ୍ଟି ହଉଛେ ଆଉ ମନର ଶାନ୍ତି।
ନିଶ୍ଚିତ ଭାବରେ ଆପଣ ଯେନ୍ତା କହିଲେ ଆତ୍ମସନ୍ତୋଷ ଲାଗୁଛେ। ତ ଇ ଯେନ୍ ଆପଣ ପାଣିଟା ବି ଦଉଛନ୍ ପିଇବାର୍ ଲାଗି, ଗୋରୁ ଗାଈ ହଉନ୍ କି ଯେନ୍ ପଥିକ ମାନେ ଆସୁଛନ୍, ଆତ୍ମସନ୍ତୋଷ ତାଙ୍କୁ ବି ଲାଗୁଥିବା। ତ ଇ ଇନିସିଏଟିଭ୍ ଆପଣମାନଙ୍କର ନିଜର ଖର୍ଚ୍ଚ ଏ ନା କଲେଜର ଖର୍ଚ୍ଚ?
କଲେଜର।
କଲେଜର ଖର୍ଚ୍ଚ।
କିନ୍ତୁ ଆମେ ଆଜି
ତ କଲେଜର ଖର୍ଚ୍ଚରେ ଚାଲୁଛେ। ତ ଆଗାମୀ ଦିନରେ କେତେ ଦିନ ତକ କାର୍ଯ୍ୟକ୍ରମ ଜାରି ରଖବାର ଯୋଜନା ଅଛି?
30 ତାରିଖ ପର୍ଯ୍ୟନ୍ତ କରବାର ଆମେ ଭାବିଛୁ।
ୱାର୍ଲଡ ୱାଟର ଡେ ଲାଗି।
30 ତାରିଖ ଯାଏଁ।
ଯଦି ହେବା ବେଲେ ଆଗକେ ବି ଯଦି ନିଜ ହିସାବେ ଫେର୍ କରମୁ।
ବିଶ୍ୱ ଜଳ ଦିବସ ଥିଲା।
ବିଶ୍ୱ ଜଳ ଦିବସର ଗୋଟେ ସପ୍ତାହ ହେଲେ ମନା।
ଆପଣମାନେ ପାଣି ପିଇଲେ ନା?
ହଁ।
Students, they are also students.
ତାହେଲେ ଠିକ୍ ଅଛି। ଆପଣମାନେ ବି ଇନ ଯେହେତୁ ଗୋଟେ
କେନ୍ତା ଫିଲ୍?
ଇ ଯେନ୍ ପଦକ୍ଷେପ ନିଆହେଇଛେ, କରାଯାଉଛେ ଅନୁଷ୍ଠାନ ତରଫରୁ, ଆପଣମାନେ ସମସ୍ତେ ମିଶିକରି କରୁଛନ୍, କେନ୍ତା ଲାଗୁଛି?
ଯେନ୍ତା ଆପଣ ନିଜେ ପିଇଲେ ଆପଣଙ୍କୁ ଟିକେ ଶାନ୍ତି ଲାଗିଥିବା, ଆପଣଙ୍କୁ ପିଇକରି ଆମକୁ ଏତିକି ଶାନ୍ତି ଲାଗୁଛି। ଏତେ ଜଣ ଯାଉଛନ୍ ଖରାରେ, ବହୁତ ବୁଢ଼ା ଲୋକମାନେ ବି ଯାଉଛନ୍, ବହୁତ ଏଜେଡ୍ ଲୋକମାନେ ବି ଯାଉଛନ୍। ବହୁତ ଜାଗାରେ ସେମାନଙ୍କୁ ବହୁତ ଦୂରରୁ ଚାଲବାର୍ ଲାଗି ବି ପଡ଼ୁଛେ। ଇନ ଛାଇ ଟିକେ ଠିକ୍ସେ ନାଇଁ ମିଲବାର୍। ତ ଇନ ସେମାନେ ଆସୁନ୍, ବସୁନ୍, ଆରାମରେ ପାଣି ଫାଣି ପିଉନ୍, ଯେତ୍କି ବି ପିଇବାର ଅଛି ପିଉନ୍, ଆଉ ଶାନ୍ତିରେ ଇନୁ ଯାଉନ୍, ଫେର୍ ଆଗକେ ଯେନ୍ତା ତାଙ୍କର କଣ୍ଟିନ୍ୟୁ କରିପାରିବେ।
କର୍ତ୍ତବ୍ୟ ଅଭିଯାନରେ ପହଲା ଷ୍ଟେପ୍, ଆଉ ନେକ୍ସଟ ଷ୍ଟେପ୍ ମାନଙ୍କୁ ଆମେ ବହୁତ ସୋସାଇଟିର କାମ ମାନେ କରମୁ, କ୍ଲିନିଂ କାମ ମାନେ।
ସୋସିଆଲ ୱାର୍କ ଯେତିକି ସେ ଜିନିଷଟା ଆମେ ଇଏ କରାଯିବ, ଯେନ୍ଟାକି ପବ୍ଲିକ ୱେଲଫେୟାର ଲାଗି ଯେତିକି ହେଇପାରିବ ଆମେ ସେ ଜିନିଷଟା କରବା ଲାଗି ଚେଷ୍ଟା କରବା।
ସୋସିଆଲ ୱାର୍କ ଷ୍ଟାର୍ଟ ହେଇଛି।
Very good.